ରବୋଟିକ୍ ଉଦ୍ଧାରକ ପାଇଁ ଚର୍ଚ୍ଚାରେ ଓଡ଼ିଶାର ୩ ଯୁବ ଇଞ୍ଜିନିୟର। ବୋରୱେଲ୍ ଭିତରୁ ସୁରକ୍ଷିତ ଭାବେ ପିଲାଙ୍କୁ ଉଦ୍ଧାର କରିବ ରୋବୋଟ। ଦେଶର ବିଭିନ୍ନ ପ୍ରାନ୍ତରେ ଅସୁରକ୍ଷିତ ବୋରୱେଲରେ ବାରମ୍ବାର ଖସି ପଡୁଛନ୍ତି ଶିଶୁ। ଏହାପରେ ଆରମ୍ଭ ହେଉଥିବା ଉଦ୍ଧାର କାର୍ଯ୍ୟ ସମୟ ସାପେକ୍ଷ ଏବଂ ବ୍ୟୟବହୁଳ। ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବା ବି ସେତିକି ଗୁରୁତ୍ୱପୂର୍ଣ୍ଣ, ନଚେତ୍ ଶିଶୁର ଜୀବନ ପ୍ରତି ବଡ଼ ବିପଦ ସୃଷ୍ଟି ହେବ। ଏଭଳି କଠିନ ସ୍ଥିତିରେ ଜଣେ ଶିଶୁକୁ କିଭଳି ସ୍ୱଳ୍ପ ସମୟରେ ତଥା ସୁରକ୍ଷିତ ଉଦ୍ଧାର ଭାବେ କରାଯାଇପାରିବ, ସେଥିପାଇଁ ବୈଷୟିକ ଜ୍ଞାନ କୌଶଳର ପ୍ରୟୋଗ କରିଛନ୍ତି ୩ ଜଣ ଯୁବ ଇଞ୍ଜିନିୟର। ଆମେ କହୁଛୁ କୋରାପୁଟ ଜିଲ୍ଲାର ପ୍ରମୁଖ ସହର ଯାଜପୁରରେ ରହୁଥିବା ୩ ଜଣ ଯୁବ ଇଞ୍ଜିନିୟରଙ୍କ କଥା, ଯେଉଁମାନେ ସମ୍ପୂର୍ଣ୍ଣ ନିଜସ୍ୱ ପଦ୍ଧତିରେ ବୋରୱେଲ୍ ରୋବୋଟିକ୍ ରେସ୍କ୍ୟୁଅର ନିର୍ମାଣ କରି ରାତାରାତି ଏବେ ଚର୍ଚ୍ଚାର ବିନ୍ଦୁ ପାଲଟିଛନ୍ତି। ୩ ଜଣ ଯୁବ ଇଞ୍ଜିନିୟର ହେଲେ ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକ। ତାଙ୍କ ଘର କୋରାପୁଟ ଜିଲ୍ଲା ଜୟପୁର ସହରର ପାରବେଡ଼ା ଅଞ୍ଚଳରେ। ସେ ବର୍ତ୍ତମାନ ଛତିଶଗଡ଼ର ଏନ୍ଏମ୍ଡିସିରେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସହ ଅନ୍ୟ ୨ ଯୁବ ଇଞ୍ଜିନିୟର ତଥା ଗଞ୍ଜାମ ଜିଲ୍ଲା ପାତ୍ରପୁଟ ବ୍ଲକର ବାଦପୁର ଗାଁର ବୀରେନ କୁମାର ପ୍ରଧାନ ଏବଂ ଚିକିଟି ବ୍ଲକ କୃଷ୍ଣପୁର ଗାଁର ଲିଙ୍ଗରାଜ ପ୍ରଧାନ ମଧ୍ୟ ଏନ୍ଏମ୍ଡିସିରେ କାର୍ଯ୍ୟ କରୁଛନ୍ତି। ଗତ କିଛି ଦିନ ଧରି ଶୁଖିଲା ଓ ଖାଲି ପଡ଼ିଥିବା ବୋରୱେଲରେ ପଡ଼ି ଅନେକ ଶିଶୁ ନିଜ ଜୀବନ ହାରିଛନ୍ତି ଏବଂ ଖାସ୍ କରି ଏହିଭଳି ସ୍ଥିତିରେ ଏହି ଶିଶୁମାନଙ୍କୁ ଉଦ୍ଧାର କରିବା ବେଶ୍ ମୁସ୍କିଲ ସହିତ ବିପଦପୂର୍ଣ୍ଣ ବି ରହିଥାଏ। ଟିକେ ଭୁଲରେ ବଞ୍ଚିଥିବା ଶିଶୁର ମାଡ଼ି ଜୀବନ ଯିବାର ଶତକଡ଼ା 100 ଭାଗ ସମ୍ଭାବନା ରହିଛି। ଏଭଳି ଘଟଣା ବାରମ୍ବାର ଦେଖିଲା ପରେ ଯାଜପୁର ସହରରେ ରହି ନିଜ ଚାକିରି କରିବା ସହିତ ଅନେକ ଦିନ ଧରି ଏକ ସହଜ ଓ ସରଳ ପଦ୍ଧତିରେ ଏହି ଉଦ୍ଧାର କାର୍ଯ୍ୟକୁ କରିପାରିବା ପାଇଁ ରୋବୋଟର ନିର୍ମାଣ କରିଛନ୍ତି ଏହି ୩ ଜଣ ଯୁବ ଇଞ୍ଜିନିୟର। ମାତ୍ର 8,000 ଟଙ୍କା ଓ କିଛି ସମୟର ଖର୍ଚ୍ଚରେ ଏବେ ବଞ୍ଚିବ ବୋରୱେଲରେ ଫସି ରହିଥିବା ଶିଶୁଙ୍କ ଜୀବନ। ବର୍ତ୍ତମାନ ଏହି ଯୁବ ଇଞ୍ଜିନିୟରମାନେ ଏହି ରୋବୋଟକୁ ଉଭୟ ବ୍ୟାଟେରୀ ଏବଂ ବିଦ୍ୟୁତ୍ ଦ୍ୱାରା ପରିଚାଳିତ କରିପାରୁଛନ୍ତି ଏବଂ ଏହାର ବିଶେଷତ୍ୱ ରହିଛି, ବୋରୱେଲ ଉପରେ ଏକ ଲୁହା ଫ୍ରେମ୍ ରଖାଯିବ, ସେଥିରେ ବୋରୱେଲ ଭିତରକୁ ଏହି ରୋବୋଟ ଛଡ଼ାଯିବ। ଆଇରନ୍ କେବୁଲରେ ସହଜରେ ଭିତରକୁ ଯିବ ଏବଂ ଉପରକୁ ଆସିପାରିବ। କଣ୍ଟ୍ରୋଲର ଦ୍ୱାରା ରୋବୋଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରାଯାଇପାରିବ। ରୋବୋଟର ଉପର ଓ ତଳ ଭାଗରେ 2ଟି ଲେଖାଏଁ ଚକ ରହିବ। ତଳକୁ ଯିବା ସମୟରେ ଅଳ୍ପ ଅଳ୍ପ ଅକ୍ସିଜେନ୍ ବାହାରକୁ ଛାଡ଼ିବ। ଶିଶୁ ନିକଟରେ ପହଞ୍ଚିବା ପରେ ଲାଗିଥିବା କ୍ୟାମେରାରେ ସମ୍ପୂର୍ଣ୍ଣ ଭିତର ଅଂଶକୁ ସହଜରେ ନିରୀକ୍ଷଣ କରାଯାଇପାରିବ। ୱାଟରପ୍ରୁଫ୍ ଲାଇଟ୍ରେ ଭିତର ଚିତ୍ର ସ୍ପଷ୍ଟ ରୂପ ଦେଖାଯିବ। ଏହା ବ୍ୟତୀତ ମାଇକ୍ ଓ ସ୍ପିକରରେ ଶିଶୁ ସହ ନିରନ୍ତର କଥାବାର୍ତ୍ତା ମଧ୍ୟ କରାଯାଇପାରିବ। 2ଟି ଫ୍ୟାନ୍ରେ ଅକ୍ସିଜେନ୍ ଯୋଗାଣ ଏବଂ ଅଙ୍ଗାରକାମ୍ଳ ସଂଗ୍ରହ କରି ନିର୍ଗତ ହୋଇପାରିବ ବୋଲି ଯୁବ ଇଞ୍ଜିନିୟରମାନେ ପ୍ରକାଶ କରିଛନ୍ତି। ହାଇଡ୍ରୋଲିକ୍ ହ୍ୟାଣ୍ଡ ଶିଶୁକୁ ଜାବୁଡ଼ି ଧରିବା ପରେ ଧୀରେ ଧୀରେ ଉପରକୁ ସୁରକ୍ଷିତ ଭାବେ ଟାଣି ବାହାର କରିବ। ରବୋଟିକ୍ ଉଦ୍ଧାରକ ପାଇଁ hydraulic hand, LED light, camera, speaker, mic, ଚକ, ଅକ୍ସିଜେନ୍ ସିଲିଣ୍ଡର, ଫ୍ୟାନ୍, ଲାପଟପ୍ ଆଦି ସାମଗ୍ରୀର ଆବଶ୍ୟକତା ରହିଛି। ଏହାର ଓସାର ପାଖାପାଖି 8 ଇଞ୍ଚ ଓ ଲମ୍ବା 2 ଫୁଟ 6 ଇଞ୍ଚ ରହିବ। ଏକାସଙ୍ଗେ 50 କିଲୋରୁ ଅଧିକ ଓଜନକୁ ଉଠାଇବାର କ୍ଷମତା ରହିବ ବୋଲି କୁହାଯାଇଛି।
ମୋ ନାଁ ହେଉଛି ବୀରେନ କୁମାର ପ୍ରଧାନ, ପାତ୍ରପୁର ବ୍ଲକ ବାଦପୁର ଗ୍ରାମ। ଏ ରୋବୋଟରେ ଆମେ ପାଖାପାଖି 8,000 ଖର୍ଚ୍ଚ କରିଛୁ, କାରଣ ଆମେ ଡେମୋ ଆକାରରେ ଏହାକୁ ବନେଇଛୁ, କିନ୍ତୁ ଏହାର ସଠିକ୍ ରୂପାନ୍ତରଣ କରିବାକୁ ଗଲେ ଆମକୁ 30ରୁ 40, 50 ହଜାର ପାଖାପାଖି ଲାଗିଯିବ। ଏହା ମିନିମମ୍ ଦେଖିବାକୁ ଗଲେ ସାର୍, ଆମେ ଜବ୍ କରୁଛୁ, ଜବ୍ର ଆମର ସିଫ୍ଟ ହିସାବରେ ଆମେ ଡ୍ୟୁଟି ରହୁଛୁ। ଡ୍ୟୁଟି କଲା ଭିତରେ ଆମେ ସାଙ୍ଗମାନଙ୍କ ସହିତ କଥା ହେଲୁ କେମିତି ପିଲାକୁ ଆମେ ବଞ୍ଚେଇ ପାରିବା ଇଏ ବୋରୱେଲ୍ ଭିତରୁ। ତ ଆମେ ସେ ଦେଖିକି ପାଖାପାଖି ଗୋଟେ ଦେଢ଼ ମାସ ଭିତରେ ଆମେ ଏହାକୁ ବନେଇଛୁ।
ସାର୍, ମୋ ନାଁ ହେଉଛି ଲିଙ୍ଗରାଜ ପ୍ରଧାନ, ଘର ହେଉଛି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଗ୍ରାମରେ। ସାର୍ ଦେଖନ୍ତୁ, ଆମେ ଯେଉଁ ଏ ବୋରୱେଲ୍ ତିଆରି କରିଛୁ, ଏହା ମିନିମମ୍ 40ରୁ 45 ମିନିଟ୍ ଭିତରେ ଉଦ୍ଧାର କରାଯାଇପାରିବ। ଆଉ ଏଥିରେ ଯଦି ଆମେ ଏଇଟା ଡେମୋ ପାଇଁ ତିଆରି କରୁଛୁ, ଯଦି ସରକାର ଯଦି କିଛି ଅର୍ଥ ଯୋଗାଇ ଦିଅନ୍ତି, ଆମେ ନୂତନ ରୂପାନ୍ତର କରିକି ମାନେ ଭଲ ଟେକ୍ନୋଲୋଜି ବ୍ୟବହାର କରିକି ଆମେ ଗୋଟେ ଭଲ ରୋବୋଟ୍ ତିଆରି କରିପାରିବୁ। ଦେଖନ୍ତୁ, ଏ ଅପରେଟିଂ ହେଉଛି ଆମେ ଏଥିରେ କିଛି ଏମିତି ଟେକ୍ନୋଲୋଜି ବ୍ୟବହାର କରୁଛୁ, ନୂତନ ଜ୍ଞାନ କୌଶଳ, ଯାହାକି ଆମେ PLC, SCADA, Arduino ଏଥିରେ ୟୁଜ୍ କରୁଛୁ। ଆମ ଗୋଟେ କ୍ୟାମେରା ବି ୱାଇଫାଇ, ଯାହାକି ଆମ ମୋବାଇଲ କି ଲ୍ୟାପଟପ୍ ଦ୍ୱାରା ବି ଆମେ ଏହାକୁ ଅପରେଟିଂ କରିପାରିବା। ଆଉ ଏଥିରେ କିଛି ନୂଆ ଟେକ୍ନୋଲୋଜି, ଯାହାକି ଆମ ସ୍ପିକର ଗୁଡ଼ା ମଧ୍ୟ ହେଇଛି, ସେଗୁଡ଼ା ମଧ୍ୟ ଆମେ ମାନେ ଯେମିତି ସବୁ ୱାଟର ପ୍ରୁଫ୍ ସ୍ପିକର ଗୁଡ଼ାକ, ସେଥିପାଇଁ ତାକୁ ମଧ୍ୟ ଆମେ ଡାଇରେକ୍ଟ ଲ୍ୟାପଟପ୍ ସହିତ କନେକ୍ଟ କରିକି ଆମେ ଶୁଣିପାରିବା ଯେ ପିଲାଟେ କ'ଣ କେଉଁ ଅବସ୍ଥାରେ ଅଛି, ତାର ସିଚୁଏସନ୍ ଜାଣିପାରିବା।